ମୁଁ ତାକୁ ଯଦି ଜଗତସିଂହପୁର ନେଇକି ଯିବି କି ମେଡ଼ିକାଲ ନେଇକି ଯିବି, ଆଉ ମୁଁ ଫସିଯିବି। ମୁଁ କହିଲି, ଆପଣ କାହିଁ ଫସିଯିବେ? ନା, ଯେହେତୁ ମୁଁ ଏଠି ଅଛି, ମୁଁ ଫସିଯିବି, ଆଉ ଦି ଦିଟା ସପ ତମ ଦୁଆର। ନା ରଞ୍ଜିତ ମୋ ଝିଅ ନା ରଶ୍ମିରେଖା ଓଝା। ଝିଅ ସେଠି ଥିଲାବେଳେ ଫୋନ୍ କଲା ଯେ ରାତି 11ଟାରେ ସେ ଟୋକା ଫୋନ୍ କଲା। କହିଲା, ତମ ଝିଅ ଯାଉଛି।
କିଏ ଫୋନ୍ କଲା?
ସେ ଟୋକା ସନ୍ତୋଷ।
କଣ କହିଲା ଫୋନ୍ କରି?
ସତ୍ୟ ସବୁ କିଛି ହେଇଯାଇଛି, ଆଉ ସେ ଥାନାକୁ ଯାଉଛି, ଆଉ ପୋଲିସ ଷ୍ଟେସନ ଗଲା। ମୁଁ ତାକୁ ଘୋଷାରି ଘୋଷାରି ଆଣିଲି। ଆଣିଲା ପରେ ସେ ତାପରେ ମୁଁ କ'ଣ ହେଇଛି ନା, ହାତ କାଟି ଦେଇଛି, କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ରାତି ମୁଁ କ'ଣ କରିବି, ମୋର କିଛି ଉପାୟ ନାହିଁ, ଆଉ ଆପଣ ଟିକେ ମଉସାକୁ ନେଇକି ଆସନ୍ତୁ। ମୁଁ କହିଲି, ରାତି 12ଟା ହେଲେ ଆପଣ ଫୋନ୍ କରିଛନ୍ତି, ଏ କଥା ଘଟଣା ହେଇଛି କେତେବେଳେ? ନା, ସନ୍ଧ୍ୟାଠାରୁ ଆରମ୍ଭ। ସନ୍ଧ୍ୟାଠାରୁ ଆରମ୍ଭ ହେଲେ ସନ୍ଧ୍ୟା 6ଟା ଭିତରେ ଆପଣ କେମିତି ନ କହିଲେ? ହଁ, ଝିଅ ଫୋନ୍। ମୁଁ କହିଲି, ମୋ ଝିଅକୁ ଟିକେ ଫୋନ୍ ଆପଣ ଦେଇପାରିବେ କି? ନା, ହଁ, ମୁଁ ଦେଉଛି। ମୁଁ କହିଲି, ମାମୁନି, କ'ଣ ହେଇଛି? ନା, ସବୁ କିଛି ହେଇଛି ମମି, ତୁ ମୋତେ କିଛି କହନା, ଆଉ କହିବାକୁ ବି ସମୟ ନାହିଁ, ଏତିକି ମୋତେ କହିଲା। କହିକି ଫୋନ୍ଟାକୁ କାଟିଦେଲା। ତାପରେ ମୁଁ ତା ବାପାଙ୍କୁ ଫୋନ୍ କଲି, ତା ବାପା ଘରେ ନଥିଲେ। ଆମେ ତିନି ଯା ଘରେ ଅଛୁ, ଆମେ ଉପାୟ କ'ଣ? ଆଉ କେହି ପୁଅ, ମୋ ପୁଅମାନେ ବାହାରେ ଅଛନ୍ତି। ସେଇଠୁ ଏତିକି କହିଲା ପରେ ତାପରେ ସେ ପୁଅ କହିଲା ଯେ ଆଣ୍ଟି, ଆଉ ରଶ୍ମି ଆଖିରୁ ବ୍ଲଡ଼ ବହୁଛି, ଆଉ କାନ୍ଦି କାନ୍ଦି ତା ଆଖିରୁ ବ୍ଲଡ଼ ବହୁଛି। ମୁଁ କହିଲି, କାନ୍ଦି କାନ୍ଦି ଆଖିରୁ ବ୍ଲଡ଼ ବୋହିବ କେମିତି? ଆଖି ଫୁଲିଯିବ, ଆଖି କଥା, ଆଖି ବ୍ଲଡ଼ ବୋହିବ କେମିତି? ନା, ହଁ, ସେ କାନ୍ଦି କାନ୍ଦି ତା ଆଖି ବ୍ଲଡ଼ ବହୁଛି, ମୁଁ ତାକୁ କ'ଣ କରିଛି? ମୁଁ କହିଲି, ଜଗତସିଂହପୁର ନେଇକି ଯିବି। ମୁଁ ତାକୁ ଯଦି ଜଗତସିଂହପୁର ନେଇକି ଯିବି କି ମେଡ଼ିକାଲ ନେଇକି ଯିବି, ଆଉ ମୁଁ ଫସିଯିବି। ମୁଁ କହିଲି, ଆପଣ କାହିଁ ଫସିଯିବେ? ନା, ଯେହେତୁ ମୁଁ ଏଠି ଅଛି, ମୁଁ ଫସିଯିବି, ଆଉ ଦି ଦିଟା ସପ ତମ ଦୁଆର।
ଝିଅ ବିଷୟରେ ଏଇ କଥା ସବୁ କେବେ ଖବର
ଏଇ କଥାରେ ସେ କହିଲା। ଆଉ ମୁଁ ଆଉ ଭରସି କହିଲିନି ଯେ କି ଆପଣ ଏ କାମଟେ କରିଛନ୍ତି, କାଳେ ମୋ ଝିଅ ଉପରେ ଆଉ ଆସିବ ବିପଦ ଆସିବ, କ'ଣ କରିବ। ମୁଁ ଆଉ ଡରିକିରି, ପ୍ରକୃତ ମୁଁ ଡରିକିରି ଆଉ କିଛି ମୁଁ ତାକୁ ସମ୍ମାନ ଦେଲା ପରେ କଥାଟା କହିଲି।
ଏବେ ଆପଣ କାହାକୁ କିଏ କିଏ ଏ ସବୁ ଏ କାମ ସବୁ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
କେମିତି ରାତି ପାଇବ ତା ବାପା ଯାଇ ହଁ?
ଏ କାମ ସବୁ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ସେଇ ସନ୍ତୋଷ କରିଛି, କେବଳ ସେଇ ଉପର ତାଲାରେ, ଝିଅ ମୋର ତଳ ତାଲା।
ସନ୍ତୋଷ ସହିତ ଭଲ ସମ୍ପର୍କ ଥିଲା ଆପଣଙ୍କ ଝିଅ ନା ଖରାପ?
ସମ୍ପର୍କ ଭଲ ନଥିଲା। ସେ ଯୋଉ ଫାଇନାନ୍ସରେ ଚାକିରି କରିଥିଲା, ମୋ ଝିଅ ସେଇ ଫାଇନାନ୍ସରେ ଚାକିରି କରିଥିଲା।